ମୋ ନାଁ ଭୀମ ଚରଣ ବେହେରା, ଘର କୁଆଁସ, ୱାର୍ଡ଼ ନମ୍ବର 16, ଭଦ୍ରକ ମ୍ୟୁନିସିପାଲିଟି। ମୁଁ 1990 ମସିହାର କରସେବକ ଯେଉଁ ଇଏ ହେଲା, ଆଦାୟ ପଇସା ସବୁ ଆଦାୟ କରାହେଇକି ସବୁ ଦିଆଗଲା, ମୁଁ ଦେଇଥିଲି। ଆଉ ମୁଁ ଗୋଟେ ସେ ସମୟରେ ପ୍ରମୁଖ ଥିଲି, ଦାମ ଭାଇ ଫାମ ଭାଇ ସବୁ ଥିଲେ। ଆଉ କିନ୍ତୁ 90 ମସିହା କରସେବା ଯେତେବେଳେ ଗଲେ ଅଯୋଧ୍ୟା, ମୁଁ ଆଉ ଯାଇପାରିଲିନି। ଆଉ ସେ ଭଦ୍ରକରେ ସେଇ ସମୟରେ ଦଙ୍ଗା ହେଇଗଲା, ହେଇପାରିଲାନି। ମୁଁ 1992 ମସିହାର ପ୍ରାୟ 180 କି 200 ପାଖାପାଖି ଲୋକଙ୍କୁ ସାଙ୍ଗରେ ନେଇ କରସେବାର ଅଯୋଧ୍ୟା ଗଲି। ଅଯୋଧ୍ୟା ଗଲୁ ଆମେ, ଏଠୁ ନୀଳାଞ୍ଚଳରେ ଗଲୁ, ଯାଇକି ବନାରସରେ ଓହ୍ଲେଇଲୁ। ବନାରସ ଓହ୍ଲେଇକି ସେଇଠୁ ଅନ୍ୟ ଗାଡ଼ିରେ ଠିକ୍ କରିକି ଆମେ ଅଯୋଧ୍ୟାରେ ଯାଇକି ପହଞ୍ଚିଲୁ। ଅଯୋଧ୍ୟାରେ ପହଞ୍ଚିଲା ପରେ ତାପରେ ସେଠି ସବୁ ମାନେ ସବୁ ବନ୍ଦୋବସ୍ତ ଥିଲା, କେଉଁ ହୋଟେଲର ନା କେଉଁ କଲେଜରେ ରହିବେ, କ'ଣ କରିବେ। ଆମକୁ ଗୋଟେ କଲେଜ ଦେଇଥିଲେ, ଆମେ ସେ କଲେଜର ଓଡ଼ିଶା ଲୋକ ଆମେ ଥିଲୁ। ଆଉ ସେଦିନ ରାତିରେ ସବୁ କ୍ୟାମ୍ପ ପଡ଼ିଥାଏ, ସବୁଆଡ଼େ ଲୋକ ରହିଥାନ୍ତି। ଯାହା ହଉ ଭାଗ୍ୟ ଭଲ, ଆମ ସାଇଡ଼୍ର ଯେଉଁମାନେ ଯାଇଥିଲେ ଓଡ଼ିଶାରୁ, ସେ ଯାହା ହଉ ଗୋଟେ କଲେଜ ଦେଇଥିଲେ, କଲେଜରେ ଥିଲୁ। ଆଉ ତା ପରଦିନ କରସେବା ହବ, ସରଯୁ ନଦୀରୁ ସମସ୍ତେ ଗାଧୋଇବା ପାଇଁ ଗଲେ। ରାତିରେ ବର୍ଷର କଥାବାର୍ତ୍ତା ହେଲା ଯେ ସମସ୍ତେ ଡିକ୍ଲାରେସନ୍ ମାଇକ୍ରେ ହେଲା ଯେ ସମସ୍ତେ ସରଯୁ ନଦୀରେ ଗାଧୋଇକି ବାଲି ମୁଠେ ମୁଠେ ଆଣିକି ରାମଙ୍କର ଯେଉଁଠି ମନ୍ଦିର ସେଇଠି ପକେଇବେ। ଏଇଠି ସମସ୍ତେ ସବୁ ହେଲା, ସବୁ ଓଡ଼ିଶା ମାନେ ଅନ୍ୟ ଷ୍ଟେଟ୍ର ସବୁ ସମସ୍ତେ ସବୁ ଥିଲେ। ଆଉ ତାପରେ ଭାଷଣ ଚାଲୁଥାଏ, ସବୁ ଲାଇନ୍ରେ ସବୁ ଥାନ୍ତେ। ପ୍ରଥମ ଥିଲେ ମାନେ ତାମିଲନାଡ଼ୁ। ତାମିଲନାଡ଼ୁ ଫାଷ୍ଟରେ ଆଗେ ଥିଲେ। ଆମ ନମ୍ବର ଥିଲା 6 ନମ୍ବର, 6 5 କି 6, ମୋର ଖ୍ୟାଲ ପଡ଼ୁନି, ବହୁତ ଦିନ କଥା। କିନ୍ତୁ ଯାହା ହଉ ସେମାନେ ସବୁ ଥିଲେ। ଆଉ ସେଇ ସମୟର ଯାଇକି ନାରାବାଜି ଚାଲିଛି ଜୋରରେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଇଏ କରିକି, ଆଉ ଜୋରରେ କମ୍ପୁଛି ବି ସେ ଏରିଆ। ଆଉ ଯାହା ପହଞ୍ଚିଲୁ, ପହଞ୍ଚିକି ସେଇ ସମୟର କିଛି ପିଲା ଏକଜୁଟ ହେଇକି, ଆଉ ପୋଲିସ ସବୁ ଛିଡ଼ା ହେଇଥାନ୍ତି, ପୋଲିସ ଘେରାଉ ଥାଏ, ପୁରା ବାଉଣ୍ଡ୍ରି ସବୁ ହେଇଥାଏ, ଲୁହା ବାଡ଼ ଦେଇକି ସବୁ ତାର ଦେଇକି ବାଉଣ୍ଡ୍ରି ହେଇଥିଲା। ଆଉ କିଛି ପିଲା ମାନେ ସବୁ ନାଇଁ, କିଛି ପିଲା ସବୁ ଇଏ ହେଇକି ସେ ସବୁ ତାଙ୍କ ରକ୍ତ ଗରମ ହେଲା ଭଳିଆ ସବୁ ଭାଙ୍ଗି ଭୁଙ୍ଗି ପକେଇକି ପୁରା ଚଢ଼ିଗଲେ ଗମ୍ବୁଜ ଉପରକୁ। ଚଢ଼ିକି ଗମ୍ବୁଜ ଭାଙ୍ଗିକି ସେ ଯେଉଁ ପୋତା ହେଇଥିଲା ଯେଉଁ ଲୁହା ଖୁଣ୍ଟି, ତାକୁ ସବୁ ଉପାଡ଼ିକି ସେଇ ତାର ଖୁଞ୍ଚି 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 ପ୍ରାୟ 4-5 ଘଣ୍ଟା ଭିତରେ ପୁରା ସ୍ମାସ୍ କରିଦେଲେ। ମୁଁ ବି ଚଢ଼ିକି, ମୋର ବି ରକ୍ତ ଗରମ ହେଇଗଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ବି ଚଢ଼ିକି ଯାଇକି ମୁଁ କିଛି ଭାଙ୍ଗିଲି, ଭାଙ୍ଗିକି ଗୋଟେ ଇଟା ଘୋଷାଡ଼ିକି, ଇଟା ସବୁ ଦେଖାଗଲା, ଇଟା ସବୁ ଘୋଷାଡ଼ିକି ଗୋଟେ ଇଟା ଧରିକି ମୁଁ ଆସିକି ଉଞ୍ଚା ଜାଗାରେ ବସିଲି। ବହୁତ ଲୋକ ଆମେ ଆସିକି ପଳେଇ ଆସିଲୁ। ଆଉ ଟୋକା ସବୁ ଯେଉଁ ଥିଲେ ଏକଦମ ଛୁଆ ସବୁ, ସିଏ ଆଉ ସମ୍ଭାଳି ପାରିଲେନି, ପୁରା ଭାଙ୍ଗିଲେ। ଭାଙ୍ଗିଲେ ମାନେ ସେ ଯେଉଁ ଭାଙ୍ଗିଲେ ତାର କୌଣସି ଯନ୍ତ୍ରପାତି ନାହିଁ। ଆପଣ ଆଶ୍ଚର୍ଯ୍ୟରେ, କୌଣସି ଯନ୍ତ୍ର ନାହିଁ, କିଛି ନାହିଁ। ସେଇ ଲୁହା ରଡ଼ର ଟାଣି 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 ପୁରା 3ଟା ଗମ୍ବୁଜକୁ ପୁରା ମାଟି ତଳେ ସମାନ କରିଦେଲେ। କରିଦେଇକି ଲୋକ ତ ସେଇ ସମୟରେ ବହୁତ ଖାଇବା ପିଇବା ବି ସବୁ ଭେଙ୍ଗା ଭେଙ୍ଗି ସବୁ ବହୁତ କିଛି, ସେ ଦୃଶ୍ୟ ଆଉ କହିହେବନି ଆଜ୍ଞା। ଯାଉ କେହି ତ ଆଉ ଯିଏ ଭଙ୍ଗା ହେଉଛି ମାନେ ସେ ଆଉ ଯିଏ ଯେଉଁଠି ଥିଲେ ଦୌଡ଼ିକି ଆହୁରି ଚଢ଼ିଲେ, ଚଢ଼ି ଚଢ଼ି ଭାଙ୍ଗିଦେଲେ। 5 ଘଣ୍ଟା ଭିତରେ ପୁରା ସ୍ମାସ୍ କରିଦେଲେ। କରିଦେଇକି ସେଇ ସମୟରେ ତିଆରି ହେଲା, ମିସ୍ତ୍ରୀ ଲାଗିଲେ, ସବୁ କଲେ, ଉଠେଇଦେଲେ କାନ୍ଥ, ମାନେ ପ୍ରାୟ 4-5 ଫୁଟ ଉଠେଇ ଦେଇକି, ଟେମ୍ପରାରୀ ଉଠେଇ ଦେଇକି ଉପରେ ଗୋଟେ ଲାଲ ପତାକା ପକେଇ ଦେଇକି, ଆଉ ସେ ରାମଜୀ ଲକ୍ଷ୍ମଣ ମାନେ ରାମ ଲକ୍ଷ୍ମଣ ସୀତାକୁ ସେଠି ରଖିଦେଇକି ପୂଜା କରାଗଲା। ତାପରେ ଆମେ ସବୁ ସେଠୁ ଆସିଲୁ। ଆସି ସାରିକି ତାପରେ ସବୁଆଡ଼େ ଡିକ୍ଲାର ହେଇଗଲା, ମାଇକ୍ ଆନାଉନ୍ସ ସବୁଆଡ଼େ ହେଉଛି, ନ୍ୟୁଜ୍ ହେଉଛି ଯେ କଳ୍ପ ହେଇଯିବ, କଳ୍ପ ହେଇଯିବ। ସେଠୁ ଯାହା ହଉ ଆମେ ତା ପରଦିନ ନା ସେଇଦିନ ରାତିର ସବୁ ଠିକ୍ କାରରେ ଚଢ଼ିଲୁ। କାରଣ ଆମର ତେଣୁ କହିଲେ ଆମେ ପଳେଇବା ଆଗେ, ତା କରିକି ଆମେ ଆସିକି ଟ୍ରେନ୍ରେ ଚଢ଼ିଲୁ। ଟ୍ରେନ୍ କେଉଁଠି? ହାୱଡ଼ା ଟ୍ରେନ୍ ଚଢ଼ିଲୁ। ହାୱଡ଼ା ଟ୍ରେନ୍ ଚଢ଼ିକି ଆମେ ଆସିଛୁ ଧନବାଦ। ଧନବାଦ ପାଖର ଷ୍ଟ୍ରାଇକ୍ ହେଇଗଲା, ଅଲ୍ ଇଣ୍ଡିଆ ରେଲୱେ ଷ୍ଟ୍ରାଇକ୍ ସବୁଆଡ଼େ। ସେଠି ରହିଲୁ। କିନ୍ତୁ ସେଠିକାର RSS ବିଜେପିର ଯେଉଁମାନେ ସବୁ ଥିଲେ କାର୍ଯ୍ୟକର୍ତ୍ତା, ପ୍ରାୟ ବହୁତ ଲୋକ, ମାନେ ହଜାର ହଜାର, ଖାଇବା ଜିନିଷ ବିସ୍କୁଟଠୁ ଆରମ୍ଭ କରି ସବୁ ଜିନିଷ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଯେମିତି ଜଗିକି ରହିକି ଯାହା ଯାହା ଖାଇବ, ଯିଏ ଯାହା କର, ସବୁ ଦେଲେ, ଯେମିତି ଗଣ୍ଡଗୋଳ କିଛି ନ ହେବ। ପୋଡ଼ା ପୋଡ଼ି ଚାଲିଥାଏ ଜୋରସୋର ସେ ପାଖରେ ସବୁ ଧନବାଦର। ଆମେ ଦେଖୁଛୁ ସବୁ, କିନ୍ତୁ ଆମ ପାଖକୁ ଯେମିତି କେହି ନ ମାରି ପାରନ୍ତି, ସବୁ ଥିଲା। ତାପରେ ଆସିକି ଆମେ ହାୱଡ଼ାରେ ପହଞ୍ଚିଲୁ। ହାୱଡ଼ାରେ ପହଞ୍ଚିକି କିଛି କିଛି ଲୋକଙ୍କୁ ବିଦା କଲି ଭଦ୍ରକ। ଭଦ୍ରକରେ ସବୁ ଆସିକି କିଛି ପହଞ୍ଚିଲେ, କିନ୍ତୁ ମୁଁ ଆଉ ଅନ୍ୟ କିଏ ଗୋଟେ ଆସିକି ପଛରେ ଆସିଲୁ। ପଛରେ ଆସିକି ଆମେ ଭଦ୍ରକ ପହଞ୍ଚିଲୁ। ଆଉ ଇଟା ଗୋଟେ ଆଣିଥିଲି। ଆଉ ଇଟା ଗୋଟେ ଆଣିକି ଯେତେବେଳେ ଛକ ଉପରେ ପହଞ୍ଚିକି ସବୁ ଇଏ କରିକି ଦେଖେଇଲି, ମୁଁ ଗୋଟେ ଇଟା ନେଇକି ଆସିଛି ଆଉ ଅଯୋଧ୍ୟାରୁ, ଯାହା ଭାଙ୍ଗି ଭୁଙ୍ଗି ସବୁ ଆମେ ଅଯୋଧ୍ୟାରୁ ଇଟା ଗୋଟେ ନେଇକି ଆସିଛି। ଏଠି IIC ଥିଲେ ହରମନ ଦାସ, ସିଏ କେମିତି ଫୋନ୍ ପାଇଲେ, ସେ ଆସିକି ପୁରା ପୋଲିସ ଫୋର୍ସ ନେଇକି ଆସିକି ଆଉ ଇଟା ମୋତେ ଆରେଷ୍ଟ କରି ନେଇଗଲେ।
ଆଉ ନେଇକି ପ୍ରାୟ ମାସେ କାନ୍ତ ରଖିଲେ। କ'ଣ ଆକ୍ଟ ଦେଲେ ନା 10-13। ଆଉ ଆଡ଼ଭାନୀକି ଆରେଷ୍ଟ କରିକି ସେଠି ରଖିଲେ 10-13ର। ସେଇ ଆକ୍ଟଟା ଆମ ଏଠିକି ଓଡ଼ିଶାରେ ବି ଲଗେଇଦେଲେ 10-13। ମୁଁ ଆଉ ଗୋଟେ ବିପ୍ଳବ ହୋତା, ହଁ, ବିପ୍ଳବ ହୋତା, ମୁଁ ଦୁଇ ଜଣ ଆରେଷ୍ଟ ହେଇକି ରହିଲୁ ଜେଲରେ। ମାସେ ଦେଢ଼ ମାସ ରହିଲା ପରେ ତାପରେ ହାଇକୋର୍ଟ ବେଲ୍ ହେଇକି ଆସିଲୁ। ଆଉ ସିଏ ଅନୁଭୂତି ଆଉ ସେ ଦେହର ଟାଙ୍କୁରି ଉଠୁଛି। ଏବେ ଏଇ ଯେମିତି ଶୁଣାହେଲା ଯେ 22 ତାରିଖ ପ୍ରତିଷ୍ଠା ହେବ ଆଉ ପୂର୍ଣ୍ଣ ଇଏ ହେବ, ସେଇ ଶୁଣିକି ଆଉ ସମସ୍ତେ ମନା କରୁଛନ୍ତି, ସମସ୍ତେ ମନା କରୁଛନ୍ତି ଯାଅନି, ବାରମ୍ବାର ଅନୁରୋଧ କରୁଛନ୍ତି ଶଙ୍କରାଚାର୍ଯ୍ୟ ଇଏ ସମସ୍ତେ ମନା କରୁଛନ୍ତି। ଆଉ ମୋଦି ବାରମ୍ବାର କହୁଛନ୍ତି ଯେ 23 ତାରିଖ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ମୁଁ ଏ ଶୁଣିକି 2 ମାସ ଦେଢ଼ ମାସ ଆଗରୁ ଯେତେବେଳେ ଡିକ୍ଲେୟାର ହେଲା, ମୁଁ ଟିକଟ କରିଦେଇଛି ଯିବା ପାଇଁ ଅଯୋଧ୍ୟା। 21 ତାରିଖ ଦିନ ଏଠୁ ଯିବି, 22 ତାରିଖ ଦିନ ବନାରସରେ ରହିବି, 23 ତାରିଖ ଦିନ ସକାଳୁ ଅଯୋଧ୍ୟାରେ ଯାଇକି ପହଞ୍ଚିବି। ଏଇ ଆଶା ରାମଙ୍କ ଦୟାରୁ ସବୁ କିଛି ହଉ ଆଶା କରୁଛି ମୁଁ ଏହା।
मंगल भवन।